Hello, Jay Jagannath, back to my YouTube channel SK Vlog Odisha. ଚାଲନ୍ତୁ ଦେଖିବେ ଆଜି ଆମ ଗାଁରେ ଦୀପାବଳି କେମିତି ପାଳାଯାଏ। ଆମେ ତ ବାହାରି ପଡ଼ିଲୁ ଘରକୁ ଆଉ ଛୁଟି ନେଇକି ତ ଯାଉଛୁ। ବାଣ ଫାଣ ବ୍ୟାଗରେ ଅଛି। ଆଉ ଚାଲ ଚାଲ ଦେଖିବା ଗାଁରେ କେମିତି କ'ଣ ମଜାମସ୍ତି କରୁଛନ୍ତି। ଆଉ ଆମେ ତ ଘର ପାଖାପାଖି ପହଞ୍ଚିଗଲୁ। ଘରେ ଚାଲନ୍ତୁ, ବାଣ ଫାଣ ଦେଖିବା। ଆମେ କ'ଣ କ'ଣ ବାଣ ଅଛି, କେତେ ପ୍ରକାର ବାଣ ଅଛି। ଆଉ ହାତରେ ଏଇଠି ଗୋଟେ ପେଟ୍ରୋଲ ବମ୍ ଅଛି, ପେଟ୍ରୋଲ ଔଷଧ ବାଣ ପୁରା ଧମାକା କରିବା। ଯେ ଫାଷ୍ଟ ଭିଡ଼ିଓରେ ଦେଖିପାରୁଥିବ। ଚାଲନ୍ତୁ, ଧମାକା ପୁରା ଅଲଗା ପ୍ରକାର କରିବା ଗାଁରେ ପୁରା ପେଟ୍ରୋଲ। ଆମେ ବାହାରି ପଡ଼ିଲୁ ସେଇ ନିରାଟିଆ ଜାଗାକୁ, ଅନ୍ଧାରିଆ ଜାଗାକୁ, କାହିଁକିନା ମୁଁ ଦେଖାଯାଉନଥିଲି। ତଥାପି ଟେଷ୍ଟିଂ କଲୁ, ଭଲ ଦେଖାଯାଉଛି। ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଦେଖିବା କେମିତି କ'ଣ ନିଆଁ ଲାଗୁଛି, କେମିତି କ'ଣ ବମ୍ ବ୍ଲାଷ୍ଟ ହେଉଛି। ଫାଷ୍ଟ ବମ୍ ଚେକ୍ କଲୁ। ଫାଷ୍ଟ ବମ୍ଟା ଟିକେ ଭଲ ଲାଗିଲା, କିନ୍ତୁ ଡର ବି ଲାଗୁଥାଏ। गांड फट गया କିନ୍ତୁ हमारा वीडियो କିନ୍ତୁ बहुत अच्छा है। सेकंड वीडियो में ट्राई करिए। देखिए, ये वीडियो वाला बहुत बढ़िया, बहुत बढ़िया। फिर आगे हम ବଡ଼ ବଡ଼ ଡାକିବେ ବୋଲି ବାପା ଡାକିଦେଲେ, କଲ୍ କଲେ, କହିଲେ ଆସ ବଡ଼ ବଡ଼ ଡାକିବା। ଆମେ ବଡ଼ ବଡ଼ ଡାକୁଛୁ। ମୋ ବାପାକୁ ଜେଜେ ବାପା ଡାକୁଛନ୍ତି ବଡ଼ ବଡ଼ୁଆ। ଆମେ ଏପଟେ ବାଣ ଫାଣ ଫୁଟେଇବା ଛିନ ଛତର, ପୁରା ବାଣ ପୁରା ଅଲଗା ପ୍ରକାର ବାଣ। ଆଉ ଚାଲ, ପୁରା ଗାଁର ଭିଡ଼ିଓ ଦେଖିବା, ଗାଁରେ କେମିତି କ'ଣ ଦୀପାବଳି ମାନୁଛନ୍ତି। ଆଉ ସାନ ଜେପା ତ ପୁରା ବାଣକୁ ଦେଖିକି ଡରିକି ପୁରା ଛାନିଆ, ଲୁଙ୍ଗି ଟେକିକି କହୁଛି ମୁଁ ପଳେଇବି, ଆଉ ରହିବିନି। ସେଠୁ ମୁଁ ଆଉ ବାପାକୁ ଡାକିଲି, ବାପା କ'ଣ ଗୋଟେ ଦୀପଦ କହିବେ। ଆଉ ବାଣ ଏପଟେ କୁମ୍ପି ବମ୍ ଫୁମ୍ପି ବମ୍ ଚାଲିଛି। ଏପଟେ ବାପା ଆସିଲେ, ବାପା ଦୀପଦ କହିଲେ, ତ ଭଲ ହେଇଛି ଡେକୋରେସନ୍ ଭଲ। ବାପା ଏଠୁ ସମସ୍ତେ କହିଦେଲେ ହାପି ଦୀପାବଳି। ସମସ୍ତ ମୋ ତରଫରୁ ହାପି ଦୀପାବଳି। ବାଣ ଫାଣ ଫୁଟା ଚାଲିଛି, ଏମିତି ସେମିତି ଚାଲିଛି। ବାପାକୁ କହିଦେଲେ, ବାପା କହିଦେଇକି ପଳେଇଲେ। ସେଠୁ ଆମେ ବାହାରି ପଡ଼ିଲୁ ଗାଡ଼ି ଧରିକି ଆମେ ଗାଁ ବୁଲିବା ପାଇଁ। ଆଉ ଗାଁରେ କେମିତି କ'ଣ ସଜା ହେଇଛି ଚାଲନ୍ତୁ ଦେଖିବା। ଲିଚୁ ଫିଚୁ ଲାଗିଛି, ଇଏ ସିଏ କରୁଛି। ଫାଷ୍ଟ ଫାଷ୍ଟ ଭଲ ହେଇଛି ଲିଚୁ ଫିଚୁ। ଗାଁ ବୁଲିବା ପାଇଁ ପଳେଇଲୁ। ଭଲ ଡେକୋରେସନ୍ ସେକୋରେସନ୍। ଚାଲ, ଗାଈ ଗୁଡ଼ା ପଳେଇ ଆଇଲେ। ଇଏ ହେଉଛି ଆମ ଗାଁ, ଆମ ଗାଁର ପୁରା ଫୁଲ୍ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ଆମ ସାହିରେ କେମିତି କ'ଣ ସଜା ହେଇଛି। ଗାଁରୁ ତ ଆମେ ପଳେଇ ଆଇଲୁ ଅଧା ବାଟ। ଆଉ ଚାଲ, ବର୍ଷା ତ ହେଇଯାଇଛି, ଅଧା ବର୍ଷା, ଅଧା ଖରା, ଅଧା ଛାଇ, ସବୁ ଏମିତି ହେଇଥିଲା ସକାଳେ। ଆଉ ବର୍ଷା ହେଇକି ପୁରା ଓଦା, ଦୀପାବଳିଟା ପୁରା ମାନ୍ଦା ସିନ୍ କରିଦେଇଥିଲା। ତଥାପି ଲୋକ ନେଇଥିଲେ ଦୀପାବଳି ସେଲିବ୍ରେସନ୍ କରିବା ପାଇଁ। ବର୍ଷକୁ ଥରେ ନା, ଯାହାହେଲେ ସେଲିବ୍ରେସନ୍ କରିବେ। ଏତେ ଏତେ ବାଣ କିଣିଛନ୍ତି ଫୋନ୍। ଶେଷରେ ଆମେ ପହଞ୍ଚିଗଲୁ ଆମ ସାହିରେ। ଆମ ସାହିରେ ପହଞ୍ଚିଗଲୁ, ସ୍କାଏ ସଟ୍ ଗୋଟେ ଛଡ଼ା ହେଇଛି। ସେ ତ ତାର ଫୁଟୁଛି, ଆମେ ଆମର ଦେଖୁଛୁ। କିନ୍ତୁ ଆମେ ତ କିଣିପାରୁନୁ କି ଫୁଟେଇ ପାରୁନୁ, କାହିଁକିନା ଆମେ ତ ଗରିବ ଲୋକ। ଆଉ ଚାଲ, ଆମେ ତ କାଗଜ ବମ୍ ଫୁଟେଇକି ଏନ୍ଜୟ କରିଦେବା। ଆଉ ଚାଲ, କାଗଜ ବମ୍ ଆଣ, ଫୁଟାଅ। ଇଏ ଭାଇ ଗୋଟେ ଲଗେଇକି ପଳାଇଛି। ହାଇ, ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଚାଲ।
ମାନେ କିଛି ଦେଖାଯାଉନି ଆଉ।
ଖାଲି ପାଦ ତଳେ ପକଉଛି। ଇଆଡ଼େ ଆଣ, ଇଆଡ଼େ ପକଉନ।
ଏଇ ତା ଗୋଡ଼ ତଳେ କଣ ପକେଇଛ କି?
ଏପଟେ ଆମର ଚାନ୍ଦିନୀ, ଚାନ୍ଦିନୀ କହୁଛି ଭୋଗ ନିଅ ଖାଅ। ତମେ ଦୀପାବଳି ଭୋଗ କେବେ ଖାଇନଥିବ ସହରିଆ ବାବୁ, ନିଅ ଭୋଗ ଖାଅ।
ରଖିନ।
ଏଇଟା ଫୁଟିଲାନି ରେ।
ହଁ, ଫୁଟିଲା ସବୁ ଦିଅ।